ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଯେକୌଣସି ଜାଗାର ମାପ ନିଜର ମୋବାଇଲରେ ବାହାର କରିପାରିବେ। କେଉଁ ଏରିଆ କେତେ ଡିସମିଲ୍ ଅଛି, କେତେ ଏକର ଅଛି, କେମିତି ଆପଣ ଜାଣିପାରିବେ। ତ କେମିତି ଆପଣ ନିଜର ମୋବାଇଲରେ ଯେକୌଣସି ଜାଗାର ମାପ ମାପିପାରିବେ ଏବଂ ସେହି ଜାଗାକୁ ଯଦି କିଣିବାକୁ ଚାହୁଁଛନ୍ତି ଆପଣ, ଯାହାକି ନିଜର ମୋବାଇଲରେ କେତେ ଡିସମିଲ୍ ଅଛି, କେତେ ଏରିଆ ଅଛି ବୋଲିକି ଆପଣ ନିଜର ମୋବାଇଲରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ କେମିତି ଜାଣିପାରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ GPS area calculator ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠାରୁ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଆପ୍ଟିକୁ ଓପନ୍ କରିନିଅନ୍ତୁ। ତ ଏଠାରେ ମୁଁ ଆପ୍ଟିକୁ ଓପନ୍ କରିକି ଦେଖାଇ ଦେଉଛି। ଆପ୍ଟିକୁ ଓପନ୍ କଲା ପରେ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ଯଦି ଆପଣଙ୍କର ଏକ୍ଜାକ୍ଟ ଲୋକେସନ୍ ଦେଖାଉନାହିଁ, ତାହେଲେ ଉପରେ ଦେଖନ୍ତୁ ଗୋଟେ ଯାହାକି ଆପଣଙ୍କୁ ପଏଣ୍ଟ ଚିହ୍ନ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେ ଏରିଆଟାକୁ ଦେଖାଇ ଦିଆଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଘରେ ଅଛି, ସେଥିପାଇଁ ଏଠାରେ ମୋତେ ଆମ ଘରର ଡିଟେଲ୍ସ ଦେଖାଉଛି। ତ ମୋତେ ମାପିବାର ଅଛି ଏଇ ଏରିଆ। ତ ଦେଖନ୍ତୁ, ଏହା ହେଉଛି ରାସ୍ତା କଡ଼ର ଯାହାକି ଆମ ଗାଁର ଏରିଆ। ତ ଏଇ ଏରିଆ କେତେ ଏକର, କେତେ ଡିସମିଲ୍ ଅଛି, ମୋତେ ମାପିବାର ଅଛି ଏଇ ଏରିଆ। ତ ଏହାକୁ ମୁଁ କ'ଣ କରିବି? ତ ଦେଖନ୍ତୁ, ତଳେ ଗୋଟେ ଦେଇଛି GPS ଚିହ୍ନ, ତ ଏହାରି ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଡିଷ୍ଟାନ୍ସ, ଏରିଆ ଆଣ୍ଡ POI କରିପାରିବେ। ତ ଏଠାରେ ଆମକୁ ଏରିଆ ମାପିବାର ଅଛି, ତ ଏରିଆ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠାରେ ଆପଣ ମେଜରିଂ ବାଏ ୱାକିଂ, ତ ଆପଣ ଚାଲିକି କରି ମଧ୍ୟ ଏହାକୁ ମେଜର କରିପାରିବେ କିମ୍ବା ମେଜରିଂ ବାଏ ମ୍ୟାନୁଆଲ୍, ତ ମ୍ୟାନୁଆଲ୍ ମଧ୍ୟ କରିପାରିବେ। ତ ଏଠାରେ ଦେଖନ୍ତୁ, ଏଭଳି କଲା ପରେ ଏଠାରେ ଗୋଟେ ଆଡ଼ଭର୍ଟାଇଜ୍ ଆସିଯିବ, କାହିଁକିନା ଏହା ହେଉଛି ଗୋଟିଏ ଫ୍ରି ଆପ୍ଲିକେସନ୍, ତ ସେଥିପାଇଁ ଏଭଳି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜ୍ଟି ଆସି ସାରିଲା ପରେ ଯେଉଁ ଜାଗାକୁ ଆପଣ ମାପିବାକୁ ଚାହୁଁଛନ୍ତି ସେ ଜାଗାକୁ ଆପଣ ପଏଣ୍ଟ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ଏହା ଗୋଟେ କ୍ଲିକ୍ କରିଦେଲି ଗୋଟିଏ କୋଣରେ ଆଣ୍ଡ ଏଠାରେ ଗୋଟିଏ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଟିକେ ସାଇଡ଼୍ରେ ହୋଇଗଲା। ତ ଏହାକୁ ମୁଁ ଭୁଲ କରିଦେଉଛି, ଡିଲିଟ୍ କରିଦେଉଛି ଆଉ ପୁଣି ଥରେ କରୁଛି। ତ ଏତେ, ତାପରେ ଏତେ, ତାପରେ ଦେଖନ୍ତୁ ଏତେ, ତ ଏମିତି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ କେତେ ବାଏ କେତେ ଅଛି ତାହା ମଧ୍ୟ ଦେଖାଇ ଦିଆଯିବ ମିଟର। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏହା ହେଉଛି 14 ଡିସମିଲ୍। ଏଠାରେ ଦେଖିପାରୁଥିବେ ଏରିଆ 0.14 ଏକର ଦେଖାଉଛି। ତ ଏହାକୁ ଆପଣ କନଭର୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ହେକ୍ଟର ଦେଇଛି, ଏକର ଦେଇଛି, ସ୍କୋୟାର ମିଟର ଦେଇଛି, ସ୍କୋୟାର ମିଟର ଦେଇଛି, ସ୍କୋୟାର ମିଟର ଫିଟ୍ ଦେଇଛି। ତାପରେ ଦେଖନ୍ତୁ, ସ୍କୋୟାର ମିଟର ୟାର୍ଡ଼ ଦେଇଛି, ସ୍କୋୟାର ମିଟର ମାଇଲ୍ ଦେଇଛି ଆଉ ଗୁନ୍ଥା ମଧ୍ୟ ଦେଇଛି। ତ ଏହାକୁ ଆପଣ କ'ଣ କରିପାରିବେ? ଏଇଭଳି ଭାବରେ ମାପିପାରିବେ ଏବଂ ଜାଣିପାରିବେ ଯେ କେଉଁ ଜାଗା କେତେ ଅଛି। ତାପରେ ଦେଖନ୍ତୁ, ପୁଣି ଥରେ ଗୋଟେ ନୂଆ ଜାଗାକୁ ମାପିବାକୁ ଚାହୁଁଥିଲେ ଏଠାରେ ଦେଖନ୍ତୁ, ଏହାକୁ ଆପଣ ଡିଲିଟ୍ କରିପାରିବେ କିମ୍ବା ଏହାକୁ ଆପଣ କ୍ୟାନସଲ୍ କରିପାରିବେ। ଆଉ ପୁଣି ଥରେ ଗୋଟେ ନୂଆ ଜାଗାକୁ ମାପିବାକୁ ଚାହୁଁଥିଲେ ମାପିପାରିବେ।